ଫେଲ୍ ହୋଇଥିଲେ ଉପନିର୍ବାଚନରେ, ବାଜି ମାରିଲେ ଚଳିତ ନିର୍ବାଚନରେ। ବିଜୟୀଙ୍କ ହେଲା ପରାଜୟ, ପରାଜିତଙ୍କ ହେଲା ବିଜୟ। ଗତ 5 ବର୍ଷ ଭିତରେ ହୋଇଥିବା ଏକାଧିକ ଉପନିର୍ବାଚନରେ ବିଜୟ ପରେ ଏଥର ନିର୍ବାଚନରେ ପରାଜୟ ବରଣ କରିଛନ୍ତି ଅନେକ ପ୍ରାର୍ଥୀ। ଗତ 2019 ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିବା ପ୍ରଦୀପ ମହାରଥୀ, କିଶୋର ମହାନ୍ତି, ନବକିଶୋର ଦାସ, ମଙ୍ଗୁ ଦତ୍ତ, ବିଷ୍ଣୁ ସେଠୀ ଭଳି ନେତା ବିଧାନସଭାକୁ ବିଜୟୀ ହୋଇ ଆସିଥିଲେ। ହେଲେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେମାନଙ୍କର ପରଲୋକ ହୋଇଯାଇଥିଲା। ଫଳରେ ସେମାନେ ଜିତିଥିବା ଆସନରେ ହୋଇଥିଲା ଉପନିର୍ବାଚନ। ପିପିଲିରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପ୍ରଦୀପ ମହାରଥୀ 2019ରେ ମଧ୍ୟ ଜିତିଥିଲେ। ତେବେ କାର୍ଯ୍ୟକାଳ ଶେଷ କରିବା ପୂର୍ବରୁ ତାଙ୍କର ପରଲୋକ ହୋଇଯିବାରୁ 2021ରେ ଏହି ଆସନ ପାଇଁ ହୋଇଥିଲା ଉପନିର୍ବାଚନ। ଏଥିରେ ବିଜେଡି ତରଫରୁ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରାଯାଇଥିଲା ଓ 20,000ରୁ ଅଧିକ ଭୋଟରେ ଜିତିଥିଲେ ସେ। ହେଲେ 2024 ନିର୍ବାଚନରେ ରୁଦ୍ର ମହାରଥୀ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ଠାରୁ ପରାସ୍ତ ହୋଇଛନ୍ତି। ଗତ ଉପନିର୍ବାଚନରେ ରୁଦ୍ର ମହାରଥୀ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ। ସେପରି ଭାବେ 2019ରେ ବ୍ରଜରାଜନଗର ବିଧାନସଭା ଆସନରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ କିଶୋର କୁମାର ମହାନ୍ତି। ତାଙ୍କ ପରଲୋକ ପରେ 2022ରେ ଏ ଆସନରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପତ୍ନୀ ଅଳକା ମହାନ୍ତି ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ପୁଣି ପ୍ରାର୍ଥୀ ହୋଇଥିବା ଅଳକା ପରାସ୍ତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କଠାରୁ ପରାସ୍ତ ହୋଇଛନ୍ତି ଅଳକା। 2019ରେ କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜୟୀ ହୋଇଥିଲେ ନବକିଶୋର ଦାସ। କିନ୍ତୁ 2023ରେ ତାଙ୍କୁ ହତ୍ୟା କରାଯିବା ପରେ ହୋଇଥିବା ଉପନିର୍ବାଚନରେ ବିଜେଡି ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ 2024ରେ ପୁଣି ପ୍ରାର୍ଥୀ ହୋଇଥିବା ଦୀପାଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠାରୁ ହାରିଯାଇଛନ୍ତି। ଗତ ଉପନିର୍ବାଚନରେ ଦୀପାଳିଙ୍କଠାରୁ ପରାସ୍ତ ହୋଇଥିଲେ ଟଙ୍କଧର। ଅନ୍ୟପକ୍ଷରେ ବିଜେପି ଟିକେଟରୁ ବିଜୟୀ ହୋଇଥିବା ବାଲେଶ୍ୱରରୁ ମଦନ ମୋହନ ଦତ୍ତ ଅର୍ଥାତ୍ ମଙ୍ଗୁ ଦତ୍ତ ଏବଂ ଧାମନଗରରୁ ବିଜୟୀ ହୋଇଥିବା ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗରେ ଏହି ଦୁଇ ଆସନରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ବାଲେଶ୍ୱରରୁ ମଙ୍ଗୁଙ୍କ ପୁଅ ମାନସ ଦତ୍ତ ଏବଂ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ସେମାନଙ୍କ ମଧ୍ୟରୁ ଗତ ଉପନିର୍ବାଚନରେ ସୁରଜ ବିଜୟୀ ହେବା ସହ ମାନସକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ 2024 ନିର୍ବାଚନରେ ଏମାନେ ଦୁଇ ଜଣ ଯାକ ବିଜୟ ଲାଭ କରିଛନ୍ତି। ରିପୋର୍ଟ, ଆଜି ଲାଇଭ୍।